Hello friends, welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଜଗନ୍ନାଥ ଦାସଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପୁରୀ କପିଲେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଜଗନ୍ନାଥ ଦାସଙ୍କ ପିତା ଓ ମାତାଙ୍କ ନାମ ଭଗବାନ ଦାସ ଓ ପଦ୍ମାବତୀ। ତୁଲାଭିଣା ଗ୍ରନ୍ଥର ରଚୟିତା କିଏ? ତୁଲାଭିଣା ଗ୍ରନ୍ଥର ରଚୟିତା ଜଗନ୍ନାଥ ଦାସ। ତୁଲାଭିଣା କାହାର କଥୋପକଥନରେ ରଚିତ? ତୁଲାଭିଣା ଶିବ ଓ ପାର୍ବତୀଙ୍କ କଥୋପକଥନରେ ରଚିତ। ତୁଲାଭିଣା କେଉଁ ଛନ୍ଦରେ ରଚିତ? ତୁଲାଭିଣା ନବାକ୍ଷରୀ ଛନ୍ଦରେ ରଚିତ। କେଉଁ ଗ୍ରନ୍ଥଟି ତିନି ଭାଗ ପଦ୍ୟ ଓ ଏକ ଭାଗ ଗଦ୍ୟରେ ରଚିତ? କେଉଁ ଗ୍ରନ୍ଥଟି ତିନି ଭାଗ ପଦ୍ୟ ଓ ଏକ ଭାଗ ଗଦ୍ୟରେ ରଚିତ? ତୁଲାଭିଣା। ନେକ୍ସଟ କ୍ୱେଶ୍ଚିନ୍, ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ଜନ୍ମ ବିବରଣୀ ମିଳେ? ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ଜନ୍ମ ବିବରଣୀ ମିଳେ? ଉଦୟ କାହାଣୀ। ଶ୍ରୀମଦ୍ ଭାଗବତର ରଚୟିତା କିଏ? ଶ୍ରୀମଦ୍ ଭାଗବତର ରଚୟିତା ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ଶ୍ରୀମଦ୍ ଭାଗବତ ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର କେତେ ସ୍କନ୍ଧ ରଚନା କରିଛନ୍ତି? ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର କେତେ ସ୍କନ୍ଧ ରଚନା କରିଛନ୍ତି? ପ୍ରଥମରୁ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ରଚନା କରିଛନ୍ତି। ଶ୍ରୀମଦ୍ ଭାଗବତକୁ ବ୍ରାହ୍ମଣ ଗୋଷ୍ଠୀ କେଉଁ ନାମକରଣ କରିଥିଲେ? ଶ୍ରୀମଦ୍ ଭାଗବତକୁ ବ୍ରାହ୍ମଣ ଗୋଷ୍ଠୀ କେଉଁ ନାମକରଣ କରିଥିଲେ? ତେଲି ଭାଗବତ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥକୋଇଲି କାହାର ରଚନା? ଅର୍ଥକୋଇଲି ଜଗନ୍ନାଥ ଦାସଙ୍କ ରଚନା। ରାସକ୍ରୀଡ଼ା ଓ ଦାରୁ ବ୍ରହ୍ମଗୀତାର ରଚୟିତା କିଏ? ରାସକ୍ରୀଡ଼ା ଓ ଦାରୁ ବ୍ରହ୍ମଗୀତାର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଶୂନ୍ୟ ଭାଗବତ ଓ ଭବିଷ୍ୟ ମାଳିକା ଗ୍ରନ୍ଥଦ୍ୱୟ କାହାର ରଚନା? ଶୂନ୍ୟ ଭାଗବତ ଓ ଭବିଷ୍ୟ ମାଳିକା ଗ୍ରନ୍ଥଦ୍ୱୟ ଜଗନ୍ନାଥ ଦାସଙ୍କ ରଚନା। ମୃଗୁଣୀ ସ୍ତୁତି, ଗଜସ୍ତୁତି କାହାର ରଚନା? ମୃଗୁଣୀ ସ୍ତୁତି ଓ ଗଜସ୍ତୁତି ଜଗନ୍ନାଥ ଦାସଙ୍କ ରଚନା। ଜଗନ୍ନାଥ ଦାସଙ୍କ ଅର୍ଥକୋଇଲି କେଉଁ ଧରଣର ଚଉତିଶା? ଜଗନ୍ନାଥ ଦାସଙ୍କ ଅର୍ଥକୋଇଲି କେଉଁ ଧରଣର ଚଉତିଶା? ବାର୍ତ୍ତାଧର୍ମୀ। ଜଗନ୍ନାଥ ଦାସଙ୍କ ଅର୍ଥକୋଇଲି କେଉଁ ଅନୁସରଣରେ ରଚିତ? ଜଗନ୍ନାଥ ଦାସଙ୍କ ଅର୍ଥକୋଇଲି କେଶବ କୋଇଲି ଅନୁସରଣରେ ରଚିତ। ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବାକୁ ଶ୍ରୀ ଚୈତନ୍ୟ କାହାକୁ ଉପଦେଶ ଦେଇଥିଲେ? ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବାକୁ ଶ୍ରୀ ଚୈତନ୍ୟ କାହାକୁ ଉପଦେଶ ଦେଇଥିଲେ? ଜଗନ୍ନାଥ ଦାସଙ୍କୁ ଉପଦେଶ ଦେଇଥିଲେ। ତୁଲାଭିଣା ଏକ କେଉଁ ଜାତୀୟ କାବ୍ୟ? ତୁଲାଭିଣା ଏକ ଗଦ୍ୟ ପଦ୍ୟାଶ୍ରିତ କାବ୍ୟ।
ତୁଲାଭିଣା କେତେ ଅଧ୍ୟାୟ ବିଶିଷ୍ଟ? ତୁଲାଭିଣା 12 ଅଧ୍ୟାୟ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟ ଭାଗବତ କେଉଁ କ୍ରମରେ ରଚିତ? ଶୂନ୍ୟ ଭାଗବତ ଖ ଠାରୁ କ୍ଷ କ୍ରମରେ ରଚିତ। ଓଡ଼ିଆ ଭାଗବତ କେଉଁ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଗୋପଲୀଳା ବର୍ଣ୍ଣିତ? ଓଡ଼ିଆ ଭାଗବତର କେଉଁ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଗୋପଲୀଳା ବର୍ଣ୍ଣିତ? ଦଶମ ସ୍କନ୍ଧରେ। ସଂସ୍କୃତ ଭାଗବତର ଦଶମ ସ୍କନ୍ଧରେ କେତୋଟି ଅଧ୍ୟାୟ? ସଂସ୍କୃତ ଭାଗବତର ଦଶମ ସ୍କନ୍ଧରେ କେତୋଟି ଅଧ୍ୟାୟ? 90 ଗୋଟି ଅଧ୍ୟାୟ। ଓଡ଼ିଆ ଭାଗବତ ଦଶମ ସ୍କନ୍ଧରେ କେତୋଟି ଅଧ୍ୟାୟ? ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ 96 ଅଧ୍ୟାୟ ବିଶିଷ୍ଟ। ଓଡ଼ିଆ ଭାଗବତ ସଂସ୍କୃତ ଭାଗବତର କେଉଁ ପ୍ରକାର ଅନୁବାଦ? ଓଡ଼ିଆ ଭାଗବତ ସଂସ୍କୃତ ଭାଗବତର ଭାବାନୁବାଦ। ନବାକ୍ଷରୀ ବୃତ୍ତ ବ୍ୟତୀତ ଭାଗବତର ଆଉ ଅନ୍ୟ କେଉଁ ରାଗ ବ୍ୟବହୃତ? ନବାକ୍ଷରୀ ବୃତ୍ତ ବ୍ୟତୀତ ଭାଗବତରେ ଆଉ ଅନ୍ୟ କେଉଁ ରାଗ ବ୍ୟବହୃତ? କଲସା ରାଗ ବ୍ୟବହୃତ। ଭାଗବତର ଚତୁର୍ଥ ସ୍କନ୍ଧରେ କେଉଁ କେଉଁ ଅଧ୍ୟାୟରେ କଲସା ରାଗ ବ୍ୟବହୃତ? ଭାଗବତର ଚତୁର୍ଥ ସ୍କନ୍ଧରେ କେଉଁ କେଉଁ ଅଧ୍ୟାୟରେ କଲସା ରାଗ ବ୍ୟବହୃତ? ଅଷ୍ଟମ, ନବମ, ଦଶମ ଅଧ୍ୟାୟରେ କଲସା ରାଗ ବ୍ୟବହୃତ। ଗାଁର କେଉଁ ସ୍ଥାନରେ ଭାଗବତ ପାଠ କରାଯାଉଥିଲା ବା କରାଯାଏ? ଗାଁର କେଉଁ ସ୍ଥାନରେ ଭାଗବତ ପାଠ କରାଯାଏ? ଭାଗବତ ଟୁଙ୍ଗିରେ। ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଥିଲେ? ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧ ମହାଦେବ ଦାସ ରଚନା କରିଥିଲେ। ଆଜିର ଶେଷ ପ୍ରଶ୍ନ, ଶ୍ରୀମଦ୍ ଭାଗବତର ତ୍ରୟୋଦଶ ସ୍କନ୍ଧ କିଏ ରଚନା କରିଥିଲେ? ଶ୍ରୀମଦ୍ ଭାଗବତର ତ୍ରୟୋଦଶ ସ୍କନ୍ଧ ଦ୍ୱାରକା ଦାସ ରଚନା କରିଥିଲେ।